ବଲିଉଡ ସୁପରଷ୍ଟାର ଶାହରୁଖଙ୍କ ଫିଲ୍ମ ପଠାନ ୱାର୍ଲଡ ୱାଇଡ୍ ସଫଳତା ହାସଲ କରିଛି। ଦର୍ଶକ ଫିଲ୍ମଟିକୁ ଭରପୁର ପ୍ରଶଂସା ମଧ୍ୟ କରିଛନ୍ତି। ବର୍ତ୍ତମାନ କିନ୍ତୁ ଫିଲ୍ମଟି ଭାରତର ପଡ଼ୋଶୀ ଦେଶ ବାଂଲାଦେଶରେ ରିଲିଜ୍ ହେବାକୁ ଯାଉଛି। ଚଳିତ ମାସ 12 ତାରିଖ ବାଂଲାଦେଶରେ ରିଲିଜ୍ ହେବ ଫିଲ୍ମ ପଠାନ। ସୂଚନା ଅନୁସାରେ 1971 ମସିହାରେ ଭାରତଠାରୁ ଅଲଗା ହେବା ପରେ ବାଂଲାଦେଶରେ ହିନ୍ଦୀ ଫିଲ୍ମ ରିଲିଜ୍ କରାଯାଉନାହିଁ। ନିଜ ଦେଶର ଚଳଚ୍ଚିତ୍ର ଶିଳ୍ପକୁ ବଞ୍ଚାଇ ରଖିବା ନିମନ୍ତେ ହିନ୍ଦୀ ଚଳଚ୍ଚିତ୍ରକୁ ବ୍ୟାନ୍ କରିଛି ବାଂଲାଦେଶ। ହିନ୍ଦୀ ଫିଲ୍ମର ରିଲିଜକୁ ନେଇ ବିଭିନ୍ନ ସମୟରେ ପ୍ରତିବନ୍ଧକ ଦେଖାଇଛନ୍ତି ବାଂଲାଦେଶୀ କଳାକାର। ଏହି କ୍ରମରେ ଶାହରୁଖ ଖାନଙ୍କ ଫିଲ୍ମ ପଠାନକୁ ମଧ୍ୟ ବାଂଲାଦେଶରେ ରିଲିଜ୍ ପାଇଁ କରାଯାଇଥିଲା ବିରୋଧ। କିନ୍ତୁ ବର୍ତ୍ତମାନ ବାଂଲାଦେଶରେ ଥିବା 19ଟି ଚଳଚ୍ଚିତ୍ର ସଂଗଠନ ଦେଶରେ ହିନ୍ଦୀ ଫିଲ୍ମ ରିଲିଜ୍ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଚଳିତ ମାସ ଅର୍ଥାତ୍ ମେ ମାସ 12 ତାରିଖରେ ପଠାନ ଫିଲ୍ମ ରିଲିଜ୍ କରାଯିବ। ପଠାନ ବ୍ୟତୀତ ମୋଟ 10ଟି ଫିଲ୍ମ ରିଲିଜ୍ ନେଇ ଅନୁମତି ମିଳିଥିବା ଜଣାପଡ଼ିଛି। ଶାହରୁଖଙ୍କ ଅଭିନୀତ ପଠାନ ଚଳିତ ବର୍ଷ ଜାନୁଆରୀ ମାସ 25 ତାରିଖରେ ରିଲିଜ୍ ହୋଇଥିଲା। ଫିଲ୍ମଟି ପ୍ରାୟ 225 କୋଟି ଟଙ୍କା ବଜେଟରେ ନିର୍ମାଣ ହୋଇଥିବା ବେଳେ ତାହା ବକ୍ସ ଅଫିସରେ 1000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆୟ କରିଛି। ଫିଲ୍ମରେ ଶାହରୁଖଙ୍କ ବ୍ୟତୀତ ଦୀପିକା ପାଦୁକୋନ, ଜନ୍ ଆବ୍ରାହିମ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି। ସୂଚନାଯୋଗ୍ୟ, ପଠାନ ପୂର୍ବରୁ ସଲମାନ ଖାନଙ୍କ ଫିଲ୍ମ ୱାଣ୍ଟେଡ୍ ବାଂଲାଦେଶରେ 2009 ମସିହାରେ କଟକଣା କୋହଳ କରାଯାଇ ରିଲିଜ୍ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।